ସାଙ୍ଗମାନେ, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଏସ୍ଇଓ କ'ଣ ଆଉ ଏସ୍ଇଓର ଫାଇଦା କେତେ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଭାବେ ଦେଖନ୍ତୁ ସେ ଭିଡ଼ିଓକୁ। କାହିଁକିନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଯେଉଁମାନେ ହ୍ୟାଣ୍ଡେଲ୍ କରନ୍ତି, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ବିନା ଏସ୍ଇଓରେ ସେମାନେ କେବେ ବି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମାନେ ତାଙ୍କର ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ ନାହିଁ। ତ ଆପଣଙ୍କୁ ମୁଁ ସେଇ କଥା କହୁଛି, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲଟା ଚଲାଉଛନ୍ତି, ଆପଣ ଆପଣଙ୍କର ଚ୍ୟାନେଲରେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଦୁଇ ପଇସା ଇନକମ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ଏସ୍ଇଓ ବାବଦରେ ଜାଣନ୍ତୁ, ଏସ୍ଇଓ କ'ଣ ଆଉ ଏସ୍ଇଓର ବେନିଫିଟ୍ କେତେ। କାହିଁକିନା ଆଜିର ଭିଡ଼ିଓ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣ ଆପଣଙ୍କର ଚ୍ୟାନେଲରେ ବା ଆପଣଙ୍କର ଭିଡ଼ିଓରେ କେମିତି ଆପଣମାନେ ପ୍ରପର୍ ତରିକାରେ ଏସ୍ଇଓ କରିପାରିବେ। ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ଏସ୍ଇଓ କରିବା ଉଚିତ, କାହିଁକିନା ବିନା ଏସ୍ଇଓରେ ଆପଣଙ୍କର ଭିଡ଼ିଓରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭ୍ୟୁଜ୍ ଆସିପାରିବ ନାହିଁ। ଆପଣ ଯେତେବେଳେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିଦେବେ ଆପଣଙ୍କର ଚ୍ୟାନେଲରେ, ୟୁଟ୍ୟୁବ୍ ତ ତା କାମ କରିଦେବ। ସେ ହଠାତ୍ କି କିଛି ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପହଞ୍ଚେଇ ଦେବ। ସେ ଇମ୍ପ୍ରେସନ୍ ଦ୍ୱାରା ଆପଣଙ୍କ ଭିଡ଼ିଓରେ 500, 1000, 2000 ଭ୍ୟୁଜ୍ ଆସିଯିବ। ବଟ୍ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯିଏ ବି କେତେବେଳେ ବି କେଉଁଠି ବି ସର୍ଚ୍ଚ କରିବ, ଆପଣଙ୍କ ଭିଡ଼ିଓ ତା ସାମ୍ନାକୁ ଯିବ ନାହିଁ। ଆଉ ସାମ୍ନାକୁ ନ ଯିବାର କାରଣ କ'ଣ ନା ଏସ୍ଇଓ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ସେ ଜିନିଷଟା ଯେ ପର୍ଯ୍ୟନ୍ତ କରିବେନି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ବେନିଫିଟ୍ ମିଳିବ ନାହିଁ। ଯେତେ ବଡ଼ କ୍ରିଏଟର୍ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସମସ୍ତଙ୍କର ଏସ୍ଇଓ ହିଁ ହୁଏ ସମସ୍ତଙ୍କ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦୁଇଟା ବାଟ ଜଣାଇବି। ସେ ଦୁଇଟା ବାଟରୁ ଆପଣମାନେ ଆପଣଙ୍କର ଏସ୍ଇଓ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଏସ୍ଇଓ ଯେଉଁ ଆପଣଙ୍କୁ କରିବା ପାଇଁ ମୁଁ କହୁଛି, ଏସ୍ଇଓ କ'ଣ? ତ ଏସ୍ଇଓ ହେଉଛି ଏଇଆ, ଆପଣଙ୍କର ଟାଇଟେଲ୍, ଆପଣଙ୍କର ଡେସ୍କ୍ରିପସନ୍, ଆପଣଙ୍କର ଟ୍ୟାଗ୍, ଏଇ ଯେଉଁ ତିନିଟା ଜିନିଷ ରହିଲା, ଏ ତିନିଟା ଜିନିଷରେ ଏମିତି କିଛି କିୱାର୍ଡ଼ ଆପଣମାନେ ଲେଖିବେ, ସେ କିୱାର୍ଡ଼ କାରଣରୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଆପଣଙ୍କ ଟପିକ୍ ଯାହା ବି କିଛି ହେଇଥିବ, ସେଇ ଟପିକ୍କୁ ଯଦି ଜଣେ ଅଡ଼ିଏନ୍ସ କେହି ବି ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ, ତା ସାମ୍ନାକୁ ଆପଣଙ୍କ ଭିଡ଼ିଓଟା ଚାଲିଯିବ। ଏ ତିନିଟା ଜିନିଷକୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ, ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍। ଏଇଥିରେ କିଛି କିୱାର୍ଡ଼ ଲେଖିବା ପାଇଁ ପଡ଼ିବ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରୁ ଆପଣମାନେ ରେଗୁଲାରଲି ଦେଖିବା ପାଇଁ ପାଇବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଜାଣିନି ଆପଣଙ୍କର ଚ୍ୟାନେଲର କାଟାଗୋରୀ କ'ଣ, ଆପଣ କେଉଁ କେଉଁ ଭିଡ଼ିଓକୁ ସବୁ ବନାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି କୁକିଂ ଚ୍ୟାନେଲକୁ ନେଇକି। କୁକିଂ ଚ୍ୟାନେଲକୁ ନେଇକି ଯେଉଁ ଏକ୍ଜାମ୍ପଲ୍ ଦେବି, ଆପଣମାନେ ମଧ୍ୟ ଗେସ୍ କରିକି ନିଜ ନିଜ ଚ୍ୟାନେଲର ନିଜ ନିଜର କଣ୍ଟେଣ୍ଟକୁ ନେଇକି ଏସ୍ଇଓ କରିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଧର ଗୋଟେ କଣ୍ଟେଣ୍ଟ ବନେଇଛନ୍ତି କୁକିଂ ଉପରେ, ଆପଣ ବନେଇଛନ୍ତି କେମିତି ଆପଣମାନେ ମାଛ ତରକାରୀ ତିଆରି କରିପାରିବେ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁମାନେ ମାଛ ତରକାରୀ କେମିତି ତିଆରି ହେବ ୟୁଟ୍ୟୁବରେ, ସେମାନେ କ'ଣ ଓଡ଼ିଆରେ ଆସିକି ସର୍ଚ୍ଚ କରିବେ କି କେମିତି ମାଛ ତରକାରୀ ତିଆରି ହୁଏ? ଏମିତି ତ କେହି ଲେଖିବେନି। କ'ଣ ଲେଖିବେ? "How to make fish curry." କାହିଁକିନା ଫିସ୍ ହେଉଛି ଇଂଲିଶ, ମାଛକୁ କୁହାଯାଉଛି। How to make ମାନେ କେମିତି ତିଆରି ହୁଏ, ସେଥିପାଇଁ ଇଂଲିଶରେ ହିଁ ଲେଖିବେ। ସେଥିପାଇଁ ଆପଣଙ୍କର ଯେଉଁ ଭିଡ଼ିଓର ଟାଇଟେଲଟାକୁ ଲେଖିବା ପାଇଁ ପଡ଼ିବ "How to make fish curry." ତା ସହିତ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଲେଖୁଛନ୍ତି, ଆପଣମାନେ ସେ ୱାର୍ଡ଼ଟାକୁ ଲେଖି ସାରିବା ପରେ ଲାଷ୍ଟରେ ଲେଖିଦେଇପାରିବେ ଓଡ଼ିଆ। ଯଦି ବି କେହି ଲେଖିବ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓ ତା ସାମ୍ନାକୁ ଚାଲିଯିବ, କାହିଁକିନା ଟାଇଟେଲରେ ଲେଖା ହେଇଛି ଓଡ଼ିଆ। ୟୁଟ୍ୟୁବ୍ ମୁଁ ଏବେ ଓପନ୍ କରିଦେଇଛି। ଏଇଠି ସର୍ଚ୍ଚ ବକ୍ସରେ ମୁଁ ଏବେ ଗୋଟେ ଟପିକ୍ ସର୍ଚ୍ଚ କରୁଛି, "How to make fish curry." ଦେଖନ୍ତୁ, ଏଇଠି ଆପଣମାନେ ବୁଝନ୍ତୁ ଆକ୍ଚୁଆଲି ଏସ୍ଇଓ କ'ଣ, ଏସ୍ଇଓ କେମିତି କରାଯାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଲେଖିଲି "How to make a fish curry", ତା ତଳକୁ ସବୁ କ'ଣ କ'ଣ ଲେଖା ହେଇଛି। "How to make a fish curry in Telugu", "How to make a fish curry in Malayalam", "How to make fish curry in Tamil", "How to make fish curry at home." ଏଠି ବହୁତ ସାରା ଅପସନ୍ ଏଇଠି ଥୁଆ ହେଇଛି ଆପଣଙ୍କ ସାମ୍ନାରେ। ୟାକୁ କ'ଣ କରିବେ ନା, ସିମ୍ପଲି ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇଯିବେ।
ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ବାଟ କହୁଛି। ଆପଣମାନେ ଗୁଗଲକୁ ଯିବେ, ଗୁଗଲରେ ଯାଇକି ଲେଖିବେ ରାପିଡ଼ ଟ୍ୟାଗ୍। ରାପିଡ଼ ଟ୍ୟାଗ୍ ଲେଖିକି ସର୍ଚ୍ଚ କଲା ପରେ ଏଇଭଳି ଗୋଟେ ୱେବସାଇଟ୍ ଆସିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କଣ୍ଟେଣ୍ଟଟି ବନାଉଛନ୍ତି, ତାର ଟାଇଟେଲଟି ଏଇଠିକି ସର୍ଚ୍ଚ କରିବା ପାଇଁ ପଡ଼ିବ। ଧର ଆମର କଣ୍ଟେଣ୍ଟ ଅଛି "How to make fish curry." ଆପଣଙ୍କୁ ଏଇଠି ଟାଇଟେଲଟା ଲେଖିବା ପାଇଁ ପଡ଼ିବ। ଲେଖିବେ "How to make a fish curry." ଦେଖନ୍ତୁ, ଫିସ୍ କରି ଲେଖିଲେ। ଲେଖିଲା ପରେ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି କେତୋଟା କିୱାର୍ଡ଼ ଆସୁଛି। ୟାକୁ ମଧ୍ୟ ତା ଭଳିଆ ଆପଣମାନେ ସ୍କ୍ରିନସଟ୍ଟେ ନେଇଯିବେ। ନେଲା ପରେ ଏବେ ଯିବେ କେଉଁଠିକି ନା ୟୁଟ୍ୟୁବକୁ। ୟୁଟ୍ୟୁବକୁ ଗଲା ପରେ ପ୍ରଥମେ ଆପଣ ୟୁଟ୍ୟୁବରେ ଭିଡ଼ିଓଟାକୁ ଅପଲୋଡ଼ କରିବେ। ଅପଲୋଡ଼ କେମିତି କରିବେ ନା, ଆପଣଙ୍କର ଯେଉଁ ଟାଇଟଲ୍ ଅଛି "How to make fish curry", ସେ ଟାଇଟଲ୍ଟାକୁ ଲେଖିକି ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣମାନେ ଅପଲୋଡ଼ କରିବେ।
ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଦେଖେଇବି, ଆପଣମାନେ ଡିଟେଲରେ ଜାଣିପାରିବେ। ତ ଏଇଟା ହେଉଛି ମୋର ଚ୍ୟାନେଲ୍। ମୁଁ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛି, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରୁଛି, ଫାଇଲ୍କୁ ଆସିଗଲା। ଏଇଠି ମୁଁ ଗୋଟେ ଭିଡ଼ିଓ ଚୁଜ୍ କରୁଛି। ଏଇଠି ମୁଁ ଗୋଟେ ଭିଡ଼ିଓକୁ
ଅପଲୋଡ଼ କରିବି। ତ ଦେଖନ୍ତୁ, ଏଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି, ଏଇଟା ଉପରେ କ୍ଲିକ୍ କଲି, ନେକ୍ସଟ ଉପରେ କ୍ଲିକ୍ କଲି। ଏଇଠି ପ୍ରଥମେ ଆମକୁ ଟାଇଟେଲ୍ ଲେଖିବା ପାଇଁ ପଡ଼ିବ, "How to make fish curry"। ତାପରେ ଯେହେତୁ ମୋର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ତ ମୁଁ ଏଇଠି ଓଡ଼ିଆ ବି ଚାହିଁଲେ ଲେଖିଦେଇପାରିବି। ଏମିତି ବ୍ରାକେଟ୍ ଦେଇକି ଓଡ଼ିଆ ପାଇଁ ବି ଲେଖିଦେଇପାରିବି। ତାପରେ ଏଠି କ'ଣ କରିବା ନା, ଏଇଟାକୁ ଆମକୁ କପି କରିବା ପାଇଁ ପଡ଼ିବ। କପି କରିକି ଏଠି ଡେସ୍କ୍ରିପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ବା ଡେସ୍କ୍ରିପସନ୍ରେ ଏଇଟା ବି ଲେଖିବା ପାଇଁ ପଡ଼ିବ। ଲେଖିବା ପରେ ଆମକୁ ଭିଡ଼ିଓ ଅନଲିଷ୍ଟେଡ଼ ରଖିକି ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆମକୁ ଏଠି ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ।
ତ ସାଙ୍ଗମାନେ, ୟୁଟ୍ୟୁବରେ ଯେଉଁ ମୁଁ ସର୍ଚ୍ଚ ବକ୍ସରେ ଗୋଟେ ଲେଖିଲି "How to make fish curry", ତା ତଳକୁ ତଳକୁ ଯେତିକି ୱାର୍ଡ଼ ଗୁଡ଼ାକ ସବୁ ଆସିଲା, ତାକୁ ମୁଁ ସ୍କ୍ରିନସଟ୍ ନେଇଗଲି ନା। ଏବେ କ'ଣ କରିବେ? ଯେଉଁ ସ୍କ୍ରିନସଟ୍ ନେଲେ, ସେ କିୱାର୍ଡ଼ ଗୁଡ଼ାକ ଆପଣଙ୍କର ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ରେ ଲେଖିବା ପାଇଁ ପଡ଼ିବ। କେମିତି ଲେଖିବେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି।
ତ ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ମୁଁ ଏବେ ଆସିଯାଇଛି। ତ ଏଇଠି ଆମେ ଏସ୍ଇଓ କେମିତି କରିବା, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି। ତ ଦେଖନ୍ତୁ, ଯେହେତୁ ଏ ଭିଡ଼ିଓର ଟାଇଟେଲ୍ ହେଉଛି "How to make fish curry", ତ ମୁଁ ଏଇଠି ଲେଖିଦେଲି "How to make fish curry"। ତାପରେ ମୋ ଲାଙ୍ଗୁଏଜ୍ ଯେହେତୁ ଓଡ଼ିଆ, ତ ଓଡ଼ିଆ ଲେଖିଦେଇଛି। ଏବେ ବାକି ରହିଲା ଡେସ୍କ୍ରିପସନ୍, ତା ସହିତ ବାକି ରହିଲା ଟ୍ୟାଗ୍। ତ ଏବେ ଆମେ କ'ଣ କରିବା? ତ ଦେଖନ୍ତୁ, ଆପଣଙ୍କୁ ଦୁଇଟା ସ୍କ୍ରିନସଟ୍ ନେଇଥିଲି। ଗୋଟେ ହେଉଛି ରାପିଡ଼ ଟ୍ୟାଗ୍, ଆଉ ଗୋଟେ ହେଉଛି ୟୁଟ୍ୟୁବ୍ର ଯେଉଁ ୱାର୍ଡ଼ ଗୁଡ଼ାକ ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଇ ୱାର୍ଡ଼ ଗୁଡ଼ାକ ଏଇ ଯେଉଁଠି ଲେଖା ହେଇଛି "How to make fish curry", "How to make fish curry in Telugu, Malayalam, Tamil, home, Nepali style", ଏ ଯେତିକି ସବୁ କିୱାର୍ଡ଼ ରହିଲା, ଏପଟେ ଯେତିକି କିୱାର୍ଡ଼ ରହିଲା, ୟାକୁ ନେଇକି ସବୁ ସେଠି ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଟ୍ୟାଗ୍ ପ୍ରଥମେ ଲେଖିଦେଉଛି। ଟ୍ୟାଗ୍ କ'ଣ ଲେଖେଇବି ନା, "How to make fish curry"। ତାପରେ ଏଣ୍ଟର ମାରିଦେବି। ଇଏ ଗୋଟେ ଟ୍ୟାଗ୍ ହେଇଗଲା। ପୁଣି ଲେଖିବି "How to make fish curry", ତାପରେ ଲେଖିବି ତାମିଲ। ଏଣ୍ଟର ମାରିଦେଲେ ଇଏ ବି ଗୋଟେ କିୱାର୍ଡ଼ ହେଇଗଲା। ଏମିତି ଏଣ୍ଟର ମାରିଦେବା। ଏମିତି ଆପଣମାନଙ୍କ ପାଖରେ ଯେତେ ସାରା ୱାର୍ଡ଼ ଥିବ, ସବୁ ୱାର୍ଡ଼ ଗୁଡ଼ାକ ଏଠି ଲେଖି ନେଇଯିବେ। ଲେଖିନେଲା ପରେ ଆହୁରି ଏଠି 10ଟା 15ଟା ଲାଇନ୍ ଆପଣ ଲେଖିପାରିବେ। ଲେଖିଲା ପରେ ଆପଣ ବ୍ୟାକ୍ ଯିବେ, ତାକୁ ସେଭ୍ କରିବେ। ସେଭ୍ କଲା ପରେ ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଡେସ୍କ୍ରିପସନ୍ରେ ମଧ୍ୟ ଏଇ ୱାର୍ଡ଼ ଗୁଡ଼ାକ ଲେଖିବା ପାଇଁ ପଡ଼ିବ। ଏଠି ଯେତେବେଳେ ଏଇ ୱାର୍ଡ଼ ଗୁଡ଼ାକ ଲେଖିବେ, ଏଠି କ'ଣ ଲେଖିବେ ନା, ଏଠି ଲେଖିବା ପାଇଁ ପଡ଼ିବ your କ୍ୱେରିଜ୍ କରିକି ଲେଖିବେ। ଲେଖିପାରିବେ ୱାନ୍, ଲେଖିବେ "How to make fish curry"। ତାପରେ ଏମିତି ଲେଖିବେ ଦୁଇ, ଦୁଇରେ "How to make fish curry"। ତାପରେ ଏମିତି ତିନି ନମ୍ବର ଦେଇକି ଲେଖିପାରିବେ "How to make fish curry in Odia"। ଏମିତି ଯେତେ ସାରା ୱାର୍ଡ଼ ଏଇଠି ଲେଖା ହେଇଛି, ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିବେ, ଏ ସବୁ ଗୁଡ଼ାକ ଆଣିକି ଏଠି ଡେସ୍କ୍ରିପସନ୍ରେ ଆପଣମାନେ ସଜେଇକି ପୁରା ଲେଖିପାରିବେ। ହ୍ୟାଚ୍ ଟ୍ୟାଗ୍ ଦେଇଦେବେ, ହ୍ୟାଚ୍ ଟ୍ୟାଗ୍ ଦେଇଦେବେ। ଯେହେତୁ ଆପଣ ଫିସ୍ ଉପରେ ଡିସ୍କସନ୍ କରିଛନ୍ତି, ଆପଣମାନେ ଫିସ୍ ଲେଖିପାରିବେ। ଦେଖନ୍ତୁ, ଆସିଗଲା ଫିସ୍। ବାସ୍, ଏତିକି ଲେଖିଦେବେ ଫିସ୍। ଯଦି ଆପଣଙ୍କର ଲାଙ୍ଗୁଏଜ୍ ହେଇଥିବ ଓଡ଼ିଆ, ତ ବାସ୍ ଓଡ଼ିଆ ଲେଖିଦେଲେ। ଏତିକି ଲେଖିଦେଲା ପରେ ପୁଣି ବ୍ୟାକ୍ କରିବେ, ସେଭ୍ କରିଦେଲେ। ଆପଣଙ୍କର ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍ ବି ହେଇଗଲା, ତା ସହିତ ଟ୍ୟାଗ୍ ମଧ୍ୟ ହେଇଗଲା।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେଉଁ ଦୁଇଟା ପ୍ରୋସେସ୍ କହିଲି, ସେ ଦୁଇଟା ପ୍ରୋସେସ୍ ଦ୍ୱାରା ଆପଣଙ୍କର ଭିଡ଼ିଓରେ ଆପଣମାନେ ଏସ୍ଇଓ କରନ୍ତୁ। ଆପଣଙ୍କର ଭିଡ଼ିଓର ଟପିକ୍ ଯାଇକି ସେଥିରେ ସର୍ଚ୍ଚ କରିବେ, ତା ତଳକୁ ତଳକୁ ସବୁ ଯେଉଁ କିୱାର୍ଡ଼ ଗୁଡ଼ାକ ଆସିବ, ବାସ୍ ଆପଣଙ୍କର ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ରେ ସବୁ ଗୁଡ଼ାକ ଲେଖିଦେବେ। ବାସ୍, ଏତିକି ହିଁ କାମ। ଏତିକିକୁ କୁହାଯାଉଛି ଏସ୍ଇଓ। ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ ଯାହା ବି କିଛି କହିଲି। ଯଦି ବି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ କରନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।